Hello viewers, good morning. ମୁଁ ଗୁପ୍ତେଶ୍ୱର ଖୁରା ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଥମ୍ବନେଲ୍‌ରେ ପଢ଼ିଲେ ଯେ OSCIT main examination କିପରି ଦେବେ। ଯଦି ଆପଣ OSCIT computer course କରୁଛନ୍ତି, ତାହେଲେ ମେନ୍ ଏକ୍ଜାମିନେସନ୍ ବା ଯାହାକୁ ଏକ୍ସଟର୍ନାଲ୍ ଏକ୍ଜାମ୍ କୁହାଯାଏ, ଆପଣମାନେ କିପରି ଦେବେ, ମେନ୍ ଏକ୍ଜାମିନେସନ୍ରେ କ'ଣ ପ୍ରୋସିଜର୍ ଫଲୋ କରିବାକୁ ଅଛି, ତା ସହିତ କେତୋଟି କ୍ୱେଶ୍ଚନ୍ ଆସେ, ନେଗେଟିଭ୍ ମାର୍କସ୍ ଅଛି ନା ନାହିଁ, କେତେ ମାର୍କସ୍ ଆଣିଲେ ଯାଇ ଆପଣ କ୍ୱାଲିଫାଏ ବା ପାସ୍ କରିପାରିବେ, ସେ ସମସ୍ତ ବିବରଣୀ ମୁଁ ଭିଡ଼ିଓରେ ଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନିଜ ସାଙ୍ଗସାଥି ଯଦି ଏମିତି OSCIT computer course କରୁଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଯଦି OKCLର OSCIT କରୁଛନ୍ତି, ଏହା 3 ମାସର କୋର୍ସ। OSCIT A ଯଦି କରୁଛନ୍ତି, ଏହା 6 ମାସର କୋର୍ସ ଏବଂ OSCIT A+ ଯଦି କରୁଛନ୍ତି, ଏହା ଗୋଟେ ବର୍ଷର କୋର୍ସ ହୋଇଥାଏ। ତ ଆଜି ମୁଁ OSCIT course ବିଷୟରେ କହିବି। ଏହା ହେଉଛି 90 ଦିନର କୋର୍ସ, ୟାନି କି 3 ମାସ ଲାଗିଥାଏ। ଏହି 3 ମାସ ଭିତରେ ଆପଣଙ୍କୁ 132 ଘଣ୍ଟା ପଢ଼ିବାର ଅଛି ଏବଂ 132 ଘଣ୍ଟା ଭିତରେ ଆପଣଙ୍କୁ 50ଟି ସେସନ୍ସ କମ୍ପ୍ଲିଟ୍ କରିବାର ଅଛି। ପ୍ରତ୍ୟେକ ସେସନ୍ ପାଇଁ ଗୋଟେ ମାର୍କ ମିଳିଥାଏ, ଏହାକୁ ଇଣ୍ଟରନାଲ୍ ମାର୍କ କୁହାଯାଏ। ଏବଂ ଆପଣ ଯଦି ମେନ୍ ଏକ୍ଜାମିନେସନ୍ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି OSCITର, ତାହେଲେ ଏଇ 50ଟି ସେସନ୍ରୁ ଆପଣଙ୍କୁ କମ୍ ସେ କମ୍ 20ଟି ମାର୍କ ଆଣିଥିବାର ଅଛି। ଏ 20ଟି ମାର୍କସ୍ ଆଣିଲେ ଯାଇକି ଆପଣ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ ଯୋଗ୍ୟ ହୋଇପାରିବେ ଏବଂ ତାହା ପୁଣି 90 ଦିନ ଭିତରେ ଏହାକୁ କମ୍ପ୍ଲିଟ୍ କରିବାର ଅଛି। କମ୍ ସେ କମ୍ 20ଟି ଇଣ୍ଟରନାଲ୍ ମାର୍କ ବା 20ଟି ସେସନ୍ କମ୍ପ୍ଲିଟ୍ କଲେ ଯାଇକି ଆପଣ ମେନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ କରିପାରିବେ। ତା'ର ପାସ୍ ମାର୍କ ହେଉଛି 20 ମାର୍କ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଡେମୋ ଦେଖେଇବି, ଯେଉଁ ଡେମୋ କି ଆପଣ ଦେଖିଲା ପରେ ଆପଣ ମେନ୍ ଏକ୍ଜାମିନେସନ୍ ଆରାମସେ ଦେଇପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, 90 ଦିନ ଭିତରେ ଯଦି ଆପଣ 20ଟି ସେସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କ ସେଣ୍ଟରକୁ ଗୋଟେ ଲିଷ୍ଟ ଆସିଥାଏ। ଯେଉଁମାନେ 20ଟି ମାର୍କସ୍, ଇଣ୍ଟରନାଲ୍ ମାର୍କସ୍ କମ୍ପ୍ଲିଟ୍ କରିଥାନ୍ତି, ତାଙ୍କ ଗୋଟେ ଲିଷ୍ଟ ଆସିଥାଏ। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ସେଇ ସେଣ୍ଟରର ଯିଏ ଫ୍ୟାକଲ୍ଟି ଥାଆନ୍ତି ବା ଯିଏ ଡାଇରେକ୍ଟର ଥାଆନ୍ତି, ସେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସେ ଅବଗତ କରାନ୍ତି। ତ ଆପଣଙ୍କର ଯଦି ବି ସେମିତି ଲିଷ୍ଟ ଆସିଛି, ତାହେଲେ ଆମେ କ'ଣ କରିବା? ଏକ୍ଜାମ୍ ଦେବା ପାଇଁ ଆମେ ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କରିବା। ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କଲା ପରେ OSCIT exam live ଲେଖିବା। ଏ ଜାଗାରେ OSCIT exam live ଲେଖି ସାରିଲା ପରେ ଦେଖନ୍ତୁ, ଏ ଜାଗାରେ ଯେଉଁ ପ୍ରଥମ ସାଇଟ୍ଟି ଅଛି, oscitexamlive.org ଅଛି, ଏ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ଇଣ୍ଟରଫେସ୍କୁ ଯିବା, ଯେଉଁଟାକି ଏକ୍ଜାମ୍ ଲାଇଭ୍ର ଇଣ୍ଟରଫେସ୍। ଏ ଜାଗାରେ ଲେଖା ଅଛି "Click here to start". ଆମେ ଏ ଜାଗାରେ କ୍ଲିକ୍ କଲା ପରେ ଆମେ ଯେଉଁ ମେନ୍ ପେଜ୍ ଅଛି, ଆମେ OSCIT exam ଲାଇଭ୍ର, ସେଇ OSCIT exam ଲାଇଭ୍ର ମେନ୍ ପେଜ୍କୁ ଯାଉଛେ। OSCIT May 2022 exam event ଅଛି ଏବଂ ତା ତଳେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଅଛି, ତା ତଳେ ଏଣ୍ଟର କ୍ୟାପଚା ଅଛି। ତ ଆମେ କ'ଣ କରିବା ନା ପ୍ରଥମେ ୟୁଜର୍ ନେମ୍ ଦେଇଦେବା, ତାପରେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଦେଲା ପରେ କ୍ୟାପଚାକୁ ଆମେ ଏଣ୍ଟ୍ରି କରିବା ଏ ଜାଗାରେ। ଆଉ କ୍ୟାପଚାକୁ ଆମେ ଏଣ୍ଟର କଲା ପରେ ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିବେ, ଏ ଜାଗାରେ ଉପରେ ଅଛି ଦାସବୋର୍ଡ଼ ଏବଂ ଦାସବୋର୍ଡ଼ର ତଲେ ଦେଖନ୍ତୁ, ଦାସବୋର୍ଡ଼ରେ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଅଛି। କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ର ତଲେ କ୍ୟାଣ୍ଡିଡେଟ୍ ନେମ୍ ଅଛି, ଯାହାକି ଆପଣଙ୍କ ସାର୍ଟିଫିକେଟ୍ରେ ପ୍ରିଣ୍ଟ ହେଇକି ଆସିବ। ସେଇ ନାଁଟିକୁ ଆପଣ କନଫର୍ମ ହେଇଦେବେ। ତାପରେ ତା ରାଇଟ୍ ସାଇଡ଼୍ରେ କ୍ୟାଣ୍ଡିଡେଟ୍ କୋଡ଼୍ ଅଛି, ଯେଉଁ କୋଡ଼୍ କି ଲାର୍ନର କୋଡ଼୍ ବୋଲି କୁହାଯାଏ। ତାପରେ ତା ତଳେ ଲେଖା ହେଇଛି ଏକ୍ଜାମ୍ ଭେନ୍ୟୁ ଏବଂ ଏକ୍ଜାମ୍ ଭେନ୍ୟୁର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ୟୁଜର୍ ନେମ୍ ଅଛି। ଏଇ ଚାରି ଇନଫର୍ମେସନ୍ ଆମେ ଦେଖି ସାରିଲା ପରେ ଆମେ କ'ଣ ଆମେ କ୍ଲିକ୍ କରୁଛେ। ତାପରେ ସିଲେକ୍ଟ କ୍ୟାମେରା ଉପରେ କ୍ଲିକ୍ କରିବାର ଅଛି। ଏ ଜାଗାରୁ କୌଣସି ଗୋଟିଏ କ୍ୟାମେରା ଆମକୁ ଚୁଜ୍ କରିବାର ଅଛି। ତାପରେ ଆମେ କ'ଣ କରିବା ନା ଏ ଜାଗାରେ ଟିକ୍ ଲଗାଇବା। ଟିକ୍ ଲଗାଇଲା ପରେ ଆପଣଙ୍କର ଫଟୋଟି ଏ ଜାଗାରେ ଭିଜିବୁଲ୍ ହେବ। ତ ଯେମିତି ଆପଣ ଲ୍ୟାପଟପ୍ ସାମ୍ନାରେ ବା ଡେସ୍କଟପ୍ର ୱେବ୍ କ୍ୟାମ୍ ସାମ୍ନାରେ ପ୍ରପର୍ ୱେରେ ବସିବେ, ଯେମିତି ଆପଣଙ୍କର ଫଟୋଟି ଏ ଜାଗାରେ କ୍ଲିଅର୍ ଭିଜିବୁଲ୍ ହେଉଥିବ। ତାପରେ ଆପଣ କ'ଣ କରିବେ ନା ପ୍ରସିଡ୍ ବଟନ୍ରେ ଏ ଜାଗାରେ କ୍ଲିକ୍ କରିବେ। ପ୍ରସିଡ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆସୁଛି। ଯେମିତି ଆମେ ଯେକୌଣସି ଏକ୍ଜାମିନେସନ୍ ଦେବା ପୂର୍ବରୁ କ୍ୱେଶ୍ଚନ୍ ପେପରରେ ଯେମିତି ଇନଷ୍ଟ୍ରକ୍ସନ୍ ଥାଏ, ଏ ଜାଗାରେ ବି ଆପଣ ମେନ୍ ଏକ୍ଜାମିନେସନ୍ଟି ଦେଉଛନ୍ତି ତ କିଛି ଇନଷ୍ଟ୍ରକ୍ସନ୍ ଅଛି, ଏହାକୁ ପ୍ରପର୍ ୱେରେ ପଢ଼ି ନେବାର ଅଛି। ତାପରେ ଆମେ କ'ଣ କରିବା? ପଢ଼ି ସାରିଲା ପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖିବେ ଏ ଜାଗାରେ ଆଉ କିଛି ଅଦର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଖାଯାଉଛି। ଅଦର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯେମିତିକି ଲେଖା ଅଛି ଏ ଜାଗାରେ, "The paper is having 50 question for 50 marks. The total duration is 60 minute. There is no negative marking for incorrect answer.
Each question is for 1 marks. ଏମିତି କିଛି ଅଦର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଲେଖା ଅଛି, ଏଇଟାକୁ ପ୍ରପର୍ ୱେରେ ପଢ଼ିନେବେ। ତାପରେ ଏ ଜାଗାରେ ଆପଣ ଯଦି ଦେଖିବେ, ଆପଣଙ୍କର ନାଁ ଏବଂ ୟୁଜର୍ ନେମ୍ ଏ ଜାଗାରେ ଲେଖା ଥିବ। ତାପରେ ଏ ଜାଗାରେ କ୍ଲିକ୍ କରିବେ। ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଆପଣ ପ୍ରିଫର୍ କରୁଛନ୍ତି, ଓଡ଼ିଆ ନା ଇଂଲିଶ, ଯେଉଁଟା ଆପଣଙ୍କର ସୁବିଧା ହେଉଛି ସେ ଜାଗାରେ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଟିକ୍ ଚିହ୍ନ ଲଗାଇବେ। ଟିକ୍ ଚିହ୍ନ ଲଗାଇଲା ପରେ "I am ready to begin" ଏ ଜାଗାରେ କ୍ଲିକ୍ କରିବେ। ଯେମିତି ଏ ଜାଗାରେ ଆପଣ କ୍ଲିକ୍ କରୁଛନ୍ତି, ତାପରେ ଦେଖିବେ ଆପଣଙ୍କ ଯେଉଁ ମେନ୍ ପେଜ୍ଟି ସେଇଟା ଓପନ୍ ହେଇଯିବ। "Please wait while we initialize the exam environment." ଆପଣଙ୍କର ମେନ୍ ପେଜ୍ଟି ଏବେ ଓପନ୍ ହେବ। ଆପଣ ଯେମିତି ମେନ୍ ପେଜ୍ଟି ଓପନ୍ ହେଉଛି, ଦେଖିବେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଟାଇମ୍ ରିମେନିଂ ଏ ଜାଗାରେ ମେନସନ୍ ଅଛି। ଏହାର ଅର୍ଥ ଆଉ କେତେ ସମୟ ବାକି ରହିଲା ଏକ୍ଜାମିନେସନ୍ ପାଇଁ, ସେଇ ଟାଇମ୍ ଏ ଜାଗାରେ ଇଣ୍ଡିକେଟ୍ ହୁଏ। ତାପରେ ଏ ଜାଗାରେ ଫଟୋଟି ଆପଣଙ୍କର ଭିଜିବୁଲ୍ ହେଉଥିବ, ଯେଉଁ ଜାଗାରେ ମୁଁ ଗୋଟେ ଇମୋଜି ଦେଇଦେଇଛି। ତାପରେ ୟୁଜର୍ ନେମ୍ ଦେଖିବେ। ୟୁଜର୍ ନେମ୍ ଦେଖିଲା ପରେ ନମ୍ବର ଅଫ୍ ମେନ୍ କ୍ୱେଶ୍ଚନ୍ ଏ ଜାଗାରେ ଲେଖା ଅଛି ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ ଏ ଜାଗାରେ ଲେଖା ଅଛି। ତା ତଳେ ଦେଖିବେ, ଏ ଜାଗାରେ ଯେମିତି ଆପଣ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, କେତୋଟି ଭିଜିଟ୍ କରିଛନ୍ତି, କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇନାହାନ୍ତି, ଏମିତି ପ୍ରପର୍ we ଏ ଜାଗାରେ ଇନଷ୍ଟ୍ରକ୍ସନ୍ ଅଛି। ଆପଣ ଏଇ କଲର୍ ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ଅଛି, ସେଇ ହ୍ୱାଇଟ୍ କଲର୍ର ଏପର୍ଯ୍ୟନ୍ତ ମୁଁ ସେଇଟା ଓପନ୍ କରିନାହିଁ, କୌଣସି ବି କ୍ୱେଶ୍ଚନ୍ ମୁଁ ଭ୍ୟୁ କରିନାହିଁ। ତ ଏମିତି ଦେଖିବେ। ଆଉ ଟିକେ ତଳକୁ ଗଲେ ଆମେ ଦେଖିପାରିବା ଏ ଜାଗାରେ ପ୍ରୋଫାଇଲ୍ ଅଛି ଆଉ ଇନଷ୍ଟ୍ରକ୍ସନ୍ ଅଛି। ଆଉ ଆମେ ଆଉ ଥରେ ତାକୁ ପୁନର୍ବାର ଦେଖିପାରିବା। ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। ଏ ଜାଗାରେ ଯାହା ବି କ୍ୱେଶ୍ଚନ୍ ଗୁଡ଼ାକ ଅଛି, ମୁଁ ଏହାର ରାଇଟ୍ ଆନ୍ସର୍ ନା ରଙ୍ଗ ଆନ୍ସର୍ ମୁଁ ଏଇଟା କହିବି ନାହିଁ, କାରଣ ଏଇଟା ଆପଣ ନିଜେ ଦେଖିକି ଜାଣିବେ ଏବଂ ଆପଣ ନିଜେ ପଢ଼ିବାକୁ ପଡ଼ିବ। ଯେଉଁ ବୁକ୍ସ ଆପଣଙ୍କୁ ଦିଆଯାଇଛି, ଯେଉଁ 50ଟି ସେସନ୍ ଯେଉଁ ଦିଆଯାଇଛି, ସେଇ ବୁକ୍ସ ପଢ଼ିକି ସେଇ 50ଟି ସେସନ୍ ବା ଯେଉଁ ଟେକ୍ ଏ ଚ୍ୟାଲେଞ୍ଜ ଗୁଡ଼ାକ ଆସେ, ସେଇଟା ପଢ଼ି ସାରିଲା ପରେ ଯାଇକି ଆପଣ ଏହି ଏକ୍ଜାମିନେସନ୍ ଦେଉଛନ୍ତି, ମେନ୍ ଏକ୍ଜାମିନେସନ୍। ତ ଏହାର ଆନ୍ସର୍ ମୁଁ କହିବି ନାହିଁ କେଉଁଟା ରାଇଟ୍ ହେଉଛି, କେଉଁଟା ରଙ୍ଗ। ଆପଣ ଏଇଟା ନିଜେ ହିଁ କରିବେ। ମୁଁ ଜଷ୍ଟ ଗୋଟେ ଆପଣଙ୍କୁ ଡେମୋ ଦେଖାଉଛି। ତ ଦେଖନ୍ତୁ, ପ୍ରଥମ question, "You can click on the format tab under WordArt tools to modify the word art as per your requirement." ଏ ଜାଗାରେ ଯଦି ଏଇଟା ଯଦି ଟ୍ରୁ ଅଛି, ଆପଣ ଟ୍ରୁରେ କ୍ଲିକ୍ କରିବେ। ଯଦି ଫଲ୍ସ ଅଛି, ତାହେଲେ ଆପଣ ଫଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ସେଭ୍ ଆଣ୍ଡ ନେକ୍ସଟ ଅଛି। ସେଭ୍ ଆଣ୍ଡ ନେକ୍ସଟରେ ଆମେ ଯେତେବେଳେ କ୍ଲିକ୍ କରୁଛେ, 2 ନମ୍ବର କ୍ୱେଶ୍ଚନ୍ ଏ ଜାଗାରେ ଆସୁଛି ସାମ୍ନାରେ। ତ 2 ନମ୍ବର କ୍ୱେଶ୍ଚନ୍ ଦେବା ପୂର୍ବରୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେଇସାରିଛୁ, ଗ୍ରୀନ୍ କଲର୍ ହେଇଛି। 2 ନମ୍ବର କ୍ୱେଶ୍ଚନ୍ ଆମେ ଓପେନ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେଇନାହୁଁ, ତ ସେଇଟା ଅରେଞ୍ଜ କଲର୍ ଅଛି। ଆଉ ଯେଉଁଗୁଡ଼ାକ ଆମେ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ପଢ଼ିନାହୁଁ, ସେଇଟା ଏମିତି ହ୍ୱାଇଟ୍ କଲର୍ରେ ଅଛି। ତ ଦେଖିପାରୁଥିବେ, 3 ନମ୍ବରରୁ 50 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସବୁ ହ୍ୱାଇଟ୍ ଅଛି। ଏହାର ଅର୍ଥ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଏପର୍ଯ୍ୟନ୍ତ ଭିଜିଟ୍ କରିନାହୁଁ। ଯେଉଁଟା not visited ଏମିତି ହ୍ୱାଇଟ୍ ଥାଏ। ତ ଏମିତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଆପଣ ଦେବେ। ଶେଷରେ ଯାଇକି ଜଣାପଡ଼ିବ କେତେ ମାର୍କସ୍ ଆସିଛି। ତ ମୁଁ ଭିଡ଼ିଓଟିକୁ ଏତିକିରେ ସ୍କିପ୍ କରୁଛି ଏବଂ ଲାଷ୍ଟରେ ଆପଣଙ୍କୁ ଦେଖେଇବି କେତେ ମାର୍କସ୍ ଆସୁଛି, କେମିତି ସବମିଟ୍ କରିବେ।
ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇସାରିଛେ। ଦେଖନ୍ତୁ, ଏ ଜାଗାରେ 50 କ୍ୱେଶ୍ଚନ୍ର ଆମେ ଆନ୍ସର୍ ଦେଇସାରିଛେ। ସବୁ କ୍ୱେଶ୍ଚନ୍ରେ ଦେଖନ୍ତୁ ଗ୍ରୀନ୍ କଲର୍ ଲାଗିଯାଇଛି। ଏହାର ଅର୍ଥ ହେଲା ଆମେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିସାରିଛେ ବା ଆନ୍ସର୍ ଦେଇସାରିଛେ। ଆମେ ଯେତେବେଳେ ଏଣ୍ଡ ଟେଷ୍ଟରେ ଏବେ କ୍ଲିକ୍ କରିବା, ସବା ତଳେ ଅଛି ଦେଖନ୍ତୁ, ଏଣ୍ଡ ଟେଷ୍ଟରେ କ୍ଲିକ୍ କଲା ପରେ କ'ଣ ଲେଖିଛି? "You have attempt 50 questions out of 50. Once the test end, you will not able to solve it again. Do you really want to end the test?" ଯଦି ଆମେ ୟେସ୍ରେ କ୍ଲିକ୍ କରୁଛେ, ତାପରେ ଏଥରେ ଆମକୁ ଆଉ ଥରେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଇକି ଯେମିତି ଆମେ ୟେସ୍ କରୁଛେ, ଦେଖିବେ ଏ ଜାଗାରେ "Dear Dex, you have completed the test for OSCIT main exam on dated", ତାପରେ ଟାଇମ୍ ଅଛି। "You have attempt 50 out of 50 questions. Your score for the OSCIT main exam is" ଏତିକି। ତ ଏ ଜାଗାରେ ପୂର୍ଣ୍ଣ ମାତ୍ରାରେ ଲେଖା ଅଛି ଯେ ଆପଣ କେତେ ମାର୍କ ଆଣିଛନ୍ତି, କେତୋଟି କ୍ୱେଶ୍ଚନ୍ ଏ ଜାଗାରେ ଆଟେମ୍ପ୍ଟ କରିଛନ୍ତି। ତ ଏମିତି ଯେତେବେଳେ ବି ଆପଣ OSCITର ମେନ୍ ଏକ୍ଜାମିନେସନ୍ ଯେତେବେଳେ ଦେବାକୁ ଯାଉଛନ୍ତି, ଆପଣମାନେ କ'ଣ କରିବେ ନା ଏମିତି ହିଁ ଆପଣମାନେ ଏଇ ପ୍ରୋସିଜିଓରରେ ଯିବେ। ତ ଆପଣଙ୍କର ଗୋଟେ ଭଲ ସ୍କୋର୍ ଆସିବା ସହିତ ପୂର୍ବରୁ ଆପଣ ପ୍ରିପାରେସନ୍ ଯଦି ହେଇଥିବେ, ତାହେଲେ ଆପଣଙ୍କର ଆଉ କୌଣସି ପ୍ରକାରର ପ୍ରୋବ୍ଲେମ୍, ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିବ ନାହିଁ ବା ଆପଣଙ୍କ ଯେଉଁ ଟିକେ ଡର ଥିବ, ସେଇ ଡର ବି ଆଉ କିଛି ରହିବ ନାହିଁ। ତ ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.